ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ଗାନ୍ଧୀ ଜୟନ୍ତୀ ଅବସରରେ କଟକରେ ଆୟୋଜିତ ହେଉଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ତେଲେଙ୍ଗା ପେଣ୍ଠଠାରେ ଥିବା ଗାନ୍ଧୀ ସ୍ମୃତି ପୀଠରୁ ବାଲିସାହି ପର୍ଯ୍ୟନ୍ତ ଗାନ୍ଧୀ ସଂକଳ୍ପ ପଦଯାତ୍ରା କରାଯାଇଛି। ନିଶା ନିବାରଣ, ପ୍ଲାଷ୍ଟିକ ବର୍ଜନ ଓ ଜଳ ସଂରକ୍ଷଣ ନେଇ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ପଦଯାତ୍ରା ଆୟୋଜନ କରାଯାଇଛି, ଯେଉଁଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଛନ୍ତି।
Distinguished dignitaries, may I request Shri Partha Jana, CEO TFL, to hand over the letter of award to Mr. Chen Lachun, Chairman of Wuhan Engineering Company Limited. Congratulations to you, sir, and we look up to Wuhan Engineering Company Limited for completing this project well in time. And may I now request Mr. Chen Lachun, Chairman, Wuhan Engineering Company Limited, to kindly hand over the letter of acceptance to Shri Partha Jana, CEO TFL. Congratulations to each one of you present here for witnessing this momentous occasion. And now a photo op with our honorable ministers and dignitaries, and once again a huge
ତେବେ ପ୍ରଭାବଶାଳୀ ଭାରତୀୟଙ୍କ ଭିତରେ ସ୍ଥାନ ପାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେଥିପାଇଁ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସେହି ସମୟରେ ଦଳ ପକ୍ଷରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଥିଲା। ଆଜି ହେଉଛି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ। ସାରା ଦେଶ ଆଜି ଗାନ୍ଧୀମୟ। ବାପୁଙ୍କୁ ମନେ ପକାଉଛନ୍ତି କୋଟି କୋଟି ଦେଶବାସୀ। ନୂଆଦିଲ୍ଲୀ ରାଜଘାଟରେ ଥିବା ସମାଧିରେ ଗାନ୍ଧିଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଲୋକସଭା ବାଚସ୍ପତି ଓମ୍ ବିର୍ଲା। ସେହିପରି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ରାଜଘାଟ ଯାଇ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହି ଅବସରରେ ରାମଧୁନର ଆୟୋଜନ କରାଯାଇଥିଲା। ଆଜି ବି ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କର ଜୟନ୍ତୀ। ପ୍ରଧାନମନ୍ତ୍ରୀ ଓ ଅନ୍ୟ ନେତାମାନେ ବିଜୟଘାଟ ଯାଇ ଲାଲବାହାଦୁରଙ୍କ ସମାଧିସ୍ଥଳରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଗାନ୍ଧିଜୀଙ୍କ 150ତମ ଜନ୍ମବାର୍ଷିକୀ ଅବସରରେ ରାଜଧାନୀ ଭୁବନେଶ୍ୱରରେ କରାଯାଇଥିଲା ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ। ରାଜ୍ୟ ସରକାରଙ୍କ ପକ୍ଷରୁ ରାମଧୁନ ଏବଂ ମାନବ ଶୃଙ୍ଖଳା ଆୟୋଜନ କରାଯାଇଛି। ଭୋର 4:30ରୁ ରାମଧୁନରେ ସହର ପରିକ୍ରମା କରାଯାଇଥିଲା। ଏଥିପାଇଁ ତିନିଟି ଗାଡ଼ି ସାରା ସହର ପରିକ୍ରମା କରିଥିଲା। ଆଚାର୍ଯ୍ୟ ବିହାରରୁ ଏଜି ଛକ ପର୍ଯ୍ୟନ୍ତ ଏକ ବିଶାଳ ମାନବ ଶୃଙ୍ଖଳ ବି ତିଆରି କରାଯାଇଥିଲା, ଯେଉଁଥିରେ ବିଭିନ୍ନ ସଂକୀର୍ତ୍ତନ ଦଳ ସମେତ ସ୍କୁଲ କଲେଜର ଛାତ୍ରଛାତ୍ରୀ ଓ ସ୍ୱେଚ୍ଛାସେବୀ ଭାଗ ନେଇଥିଲେ।
ରାସ୍ତାରେ ମାର୍ଚ୍ଚ, ପୁରା ସମଗ୍ର ଭାରତବର୍ଷ ପୁରା ଗାନ୍ଧୀମୟ। ଆଉ ଦେଖୁଥିବେ, ଗାନ୍ଧୀ ଶାନ୍ତି ପ୍ରତିଷ୍ଠା ପକ୍ଷରୁ ଯେଉଁ 150ତମ ଜନ୍ମବାର୍ଷିକୀ ପାଳନ କରାଯାଉଛି, ଶାନ୍ତି ସଦ୍ଭାବନା ଯାତ୍ରା, ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। କିନ୍ତୁ ଆମେ ଦେଖେଇବୁ ଚିତ୍ର, ପୁରା ସମସ୍ତେ ଏକାଠି ହେଇଛନ୍ତି, ସମବେତ ଭାବରେ ପୁରା ଧାଡ଼ି ବାନ୍ଧି ଯାଉଛନ୍ତି, ମାର୍ଚ୍ଚ ଚାଲିଛି। ଆଜ୍ଞା, କ'ଣ କହିବେ, ଆଜିର ବାର୍ତ୍ତା କ'ଣ ରହିବ?
ଆଜି ସାରା ଭାରତ ନୁହେଁ, ସାରା ବିଶ୍ୱରେ ମହାତ୍ମା ଗାନ୍ଧୀଙ୍କ 150 ବର୍ଷ ଅବସରରେ ଆପଣ ସାରା ଓଡ଼ିଶାରୁ ରାଜ୍ୟ ସ୍ୱାଧୀନତା ସଂଗ୍ରାମ ସମିତି, ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ ଏବଂ ତରଙ୍ଗ ଥିଏଟର ଆର୍ଟିଷ୍ଟ ମାନଙ୍କ ଗହଣରେ ଆଜି ଆପଣ ଦେଖୁଛନ୍ତି ତମାମ ଲୋକ ଯାଉଛନ୍ତି। ବିଧାନସଭା ସମ୍ମୁଖରେ ଥିବା ମହାତ୍ମା ଗାନ୍ଧୀଙ୍କ ଯୋଉ ପ୍ରତିମୂର୍ତ୍ତି ରହିଛି, ସେଠୁ ଗୋଟେ ଯାତ୍ରା ଆରମ୍ଭ ହେବ। ଆଜି ସାରା ଦେଶରେ ଶାନ୍ତିକୁ ନେଇକି କଥା ଆରମ୍ଭ ହେଇଛି। ତେଣୁ ଆମେ ଶାନ୍ତି ଓ ସଦ୍ଭାବନାକୁ ନେଇକି ଆଜି ଯେତେବେଳେ ସାରା ବିଶ୍ୱରେ କିଭଳି ଭାବରେ ଗୋଟେ ବାତାବରଣ ତିଆରି କରାଯାଇଛି ଆପଣ ଜାଣିଛନ୍ତି। ଲୋକମାନଙ୍କ ଭିତରେ ଯୋଉ ଭୟ ରହିଛି, ଯୋଉ ଗାନ୍ଧୀ ଯୋଉ କଥା କହୁଥିଲେ ଯେ ଭୟ ଆମ ଭିତରେ ଦୂରେଇ ଦେବାକୁ ପଡିବ, ତେଣୁ ସିଏ ନେତା ହବ।
ଆପଣ ସାମିଲ ହେଇଛନ୍ତି, ପଦଯାତ୍ରା ଚାଲିଛି, କ'ଣ ବାର୍ତ୍ତା ଦେବେ?
ଗାନ୍ଧିଜୀ ଆମର ଜାତିର ପିତା। ତାଙ୍କୁ ପ୍ରାୟ ବର୍ତ୍ତମାନର ପିଢ଼ି ପ୍ରାୟ ଭୁଲି ଯାଇଥିଲେ, କେବଳ ମନେ ରଖିଥିଲେ ଯେଉଁମାନେ ଗାନ୍ଧୀବାଦୀଙ୍କର ଗାନ୍ଧୀ ପରିବାର ଲୋକମାନେ, ଗାନ୍ଧୀବାଦୀ ମାନେ ଯେଉଁମାନେ ସଂଗ୍ରାମରେ ଯୋଗ ଦେଇଥିଲେ। ତେଣୁ ଆଜି ଯେତେବେଳେ ଗୋଟେ ନୂଆ ଜାଗରଣ ସୃଷ୍ଟି ହେଇଛି, ଗାନ୍ଧିଜୀଙ୍କୁ ପ୍ରାୟ ସମସ୍ତେ ମନେ ପକାଇବେ। ଆମର ଗାନ୍ଧୀ ବାର୍ତ୍ତା ଚାରିଆଡ଼େ ପ୍ରଚାର କରିବା, ଗାନ୍ଧୀ କ'ଣ, ଗାନ୍ଧୀ ବାର୍ତ୍ତା କ'ଣ, ଗାନ୍ଧୀ କିଏ, ଏସବୁ ଆମକୁ ସମସ୍ତଙ୍କ ଆଗରେ ଜଣାଇ ଦେବାକୁ।
ନିଜ ଜୀବନରେ ଲାଗୁଛି ଗାନ୍ଧୀଙ୍କ ବାଣୀ?
ବର୍ତ୍ତମାନ ସାରା ବିଶ୍ୱରେ ଗାନ୍ଧୀଙ୍କର ଯେଉଁ ଅହିଂସା ମାର୍ଗକୁ ସମସ୍ତେ ଗ୍ରହଣ କରିଛନ୍ତି। ଆଜି ଓଡ଼ିଶାରୁ ଏହି ବାର୍ତ୍ତା ଆମେ ଏଇ ଗାନ୍ଧୀ 150ତମ ଜନ୍ମବାର୍ଷିକୀ ପାଳନରେ ଦାବି କରୁଛୁ, ସମ୍ବିଧାନରେ ଏ ଅହିଂସା ଶବ୍ଦଟି।
ହାତରେ ଧର୍ମ ପୁସ୍ତକ ବାଡ଼ି ଅଛି, ଚଷମା ଅଛି, ଗାନ୍ଧୀ ବେଶରେ ଆପଣ ଅଛନ୍ତି।
ଯେଉଁ 150ତମ ଗାନ୍ଧୀଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛୁ, ଆମେ ଶାନ୍ତି ଆଉ ସଦ୍ଭାବନାର ଯାତ୍ରା କରୁଛୁ। ସବୁବେଳେ ଗାନ୍ଧୀ କହିଥିଲେ ଅହିଂସା ମାର୍ଗରେ ହିଁ ଦେଶକୁ ସ୍ୱାଧୀନତା ଆସିଥିଲା, ଅହିଂସା ମାର୍ଗରେ, ଆଉ ଅହିଂସା ମାର୍ଗରେ ଗଲେ ନିଶ୍ଚିନ୍ତ ଭାବେ ସଫଳ ମିଳିବ। ତେଣୁ ଆମେ ଶାନ୍ତିପୂର୍ଣ୍ଣ ଭାବେ ଏ ସଦ୍ଭାବନା ଯାତ୍ରା କରୁଛୁ। ଲୋକମାନଙ୍କ ଭିତରେ ଥିବା ଯେଉଁ ହିଂସ୍ର ଭାବ ତାକୁ ବନ୍ଦ କରିବା ଆଉ ଅହିଂସା, ବର୍ତ୍ତମାନ ସାମାଜିକ ପରିସ୍ଥିତି ଯେଉଁ ପ୍ରକାର ଚାଲିଛି ତାକୁ କେମିତି ବନ୍ଦ କରିବା, ଦେଶକୁ ସଜାଡ଼ିବା, ଏଇଟା ହେଉଛି ଆମର ଲକ୍ଷ୍ୟ।
ବର୍ଷିଆନ ଗାନ୍ଧୀବାଦୀ ଅଛନ୍ତି ଆଜ୍ଞା, ଯେତେବେଳେ ଗାନ୍ଧୀଙ୍କ ବାଣୀ, ଗାନ୍ଧୀଙ୍କ ବିଚାରଧାରା, ଚିନ୍ତାଧାରା ସମଗ୍ର ବିଶ୍ୱକୁ ନୂଆ ବାର୍ତ୍ତା ଦେଇଛି, ଏ ସଂକ୍ରାନ୍ତରେ ଆପଣଙ୍କର ମତ କ'ଣ ରହିବ?
ଶୁଣନ୍ତୁ, ଗାନ୍ଧିଜୀଙ୍କର ଯେଉଁ ସ୍ୱପ୍ନ ଥିଲା ରାମରାଜ୍ୟ, ସେଇଟା ସେ କରିପାରିନଥିଲେ। ତେଣୁ ଗାନ୍ଧୀ ଚାଲିଯିବା ସାଙ୍ଗେ ସାଙ୍ଗେ ତାଙ୍କ ମନ୍ତ୍ର ଚିନ୍ତାଧାରା ସବୁ ଲୋପ ପାଇଗଲା। 150 ବର୍ଷ ପୂର୍ତ୍ତି ଉପଲକ୍ଷେ ସାରା ବିଶ୍ୱ ଜାଗି ଉଠିଛି। ଗାନ୍ଧିଜୀଙ୍କ ବିଚାରଧାରାକୁ ଯୁବପିଢ଼ି ପାଖରେ ପହଞ୍ଚାଇ ପୁଣି ରାମରାଜ୍ୟକୁ ସ୍ଥାପନ କରିବା ପାଇଁ ଯୁବପିଢ଼ିମାନଙ୍କୁ ନେଇ କାର୍ଯ୍ୟ ଆରମ୍ଭ ହେବ, ରାମରାଜ୍ୟ ଆରମ୍ଭ ହେବ।
ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି ଯେତେବେଳେ ସମସ୍ତେ ଏକାଠି ହେଇଛନ୍ତି, ପଦଯାତ୍ରା ଚାଲିଛି, ମାନବ ଶୃଙ୍ଖଳା ଚାଲିଛି, ସଂକୀର୍ତ୍ତନ ଚାଲିଛି। ଏ ଧାରାରେ ଆଜି ସମଗ୍ର ଭାରତବର୍ଷ ଏକାଠି ହେଇଛନ୍ତି, ସମଗ୍ର ଭାରତବର୍ଷ ହୋଇଛି ଗାନ୍ଧୀମୟ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 9 ତାରିଖରେ ପାଳନ ହେବ ଟେରିଟୋରିଆଲ ଆର୍ମି ରେଜିଂ ଡେ। ଏଥିପାଇଁ ଆରମ୍ଭ ହୋଇଛି ସପ୍ତାହବ୍ୟାପୀ ଆୟୋଜନ। ଏହି ଅବସରରେ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଛି ହାଫ୍ ମାରାଥନ। 120 ବାଟାଲିୟନର ଟେରିଟୋରିଆଲ ଆର୍ମି ପକ୍ଷରୁ ହୋଇଛି ଏହି ହାଫ୍ ମାରାଥନ। ତିନିଟି ବିଭାଗରେ ଏହି ମାରାଥନ ହୋଇଛି। ପ୍ରଥମେ 21 କିଲୋମିଟର, ଦ୍ୱିତୀୟରେ 5 କିଲୋମିଟର ଏବଂ ତୃତୀୟରେ 2 କିଲୋମିଟର। 21 କିଲୋମିଟର ପାଇଁ ସୈନିକମାନେ, 5 କିଲୋମିଟର ପାଇଁ ସୈନିକ ସ୍କୁଲ ଷ୍ଟୁଡେଣ୍ଟ ଏବଂ ଏନ୍ସିସି କ୍ୟାଡେଟ୍, 2 କିଲୋମିଟର ପାଇଁ ଛୋଟ ଛୋଟ ଶିଶୁ ଦୌଡ଼ିଛନ୍ତି। ଏହି କାର୍ଯ୍ୟକ୍ରମକୁ ବରିଷ୍ଠ ଅଧିକାରୀ ମଧୁସୂଦନ ପାଢ଼ୀ, ପୂର୍ବତନ ସାଂସଦ ଦିଲୀପ ତିର୍କୀ ଶୁଭାରମ୍ଭ କରିଥିଲେ।
ସମସ୍ତେ ସ୍ୱଚ୍ଛ ଭାରତ ଦିନ ହିସାବରେ ପାଳନ କରୁଛୁ ଏବଂ ଏହି ଦିନରେ ଏ ବାର୍ତ୍ତା ବି ଦିଆଯାଉଛି କି ଫିଟ୍ ଇଣ୍ଡିଆ। ସେ ଏହି ଅବସରରେ ଯେଉଁ TF ସେମାନେ ଆଜି ଅର୍ଗାନାଇଜ କରିଛନ୍ତି ରନ୍ ଫର୍ ଫନ୍ ମାରାଥନ୍ ଏବଂ ମୋ ମତରେ ମାରାଥନ୍ ଥ୍ରୁରେ କିଭଳି ଭାବରେ ଫିଟ୍ ରହିବା ଏବଂ ଦେଶକୁ ସୁସ୍ଥ ରଖିବା।
ନିଶ୍ଚିତ ଭାବରେ ଏଇଟା ମହାତ୍ମା ଗାନ୍ଧୀଙ୍କ ଯେଉଁ 150ତମ ଜନ୍ମବାର୍ଷିକୀ ଅଛି, ତାଙ୍କର ମେସେଜ ସହିତ ଯେ ସ୍ୱସ୍ଥ ଭାରତ କେମିତି ରହିବ, ଫିଟ୍ ଇଣ୍ଡିଆ ଯେଉଁଟା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ମେସେଜ ଅଛି, ଏହା ନିଶ୍ଚିତ ଭାବରେ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଏଇଟା ଗୋଟେ ବଡ଼ ପ୍ରୟାସ।
ଗାନ୍ଧୀ ଜୟନ୍ତୀ ପାଇଁ ସମ୍ବଲପୁର ଭତରା ଗାନ୍ଧୀ ମନ୍ଦିର ବି ଚଳଚଞ୍ଚଳ। ଗାନ୍ଧୀ ଜୟନ୍ତୀରେ ଗାନ୍ଧୀଙ୍କ ଦର୍ଶନ ପାଇଁ ଦୂର ଦୂରାନ୍ତରୁ ଆସୁଛନ୍ତି ଲୋକେ। ଭତରାର ଗାନ୍ଧୀ ମନ୍ଦିରରେ ମହାତ୍ମା ଗାନ୍ଧୀଙ୍କୁ ଠାକୁର ରୂପେ ପୂଜା କରାଯାଏ। ସକାଳୁ ରାମଧୁନ ହେବା ପରେ ସ୍ୱତନ୍ତ୍ର ପୂଜା କରାଯାଇଥିଲା। ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ବି ହୋଇଛି। ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଭତରା ଗାଁରେ 1972 ମସିହାରୁ ନିର୍ମାଣ କରାଯାଇଛି ଏହି ଗାନ୍ଧୀ ମନ୍ଦିର। ଆଉ ସେବେଠୁ ଏହି ମନ୍ଦିରରେ ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତିକୁ ଠାକୁର ରୂପେ ପୂଜା କରାଯାଇ ଆସୁଛି। ଗାନ୍ଧୀ ଜୟନ୍ତୀ ଅବସରରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆରମ୍ଭ ହୋଇଛି ଅହିଂସା ପଦଯାତ୍ରା। ଜନତା ମଇଦାନର ଗାନ୍ଧୀ ପାର୍କରୁ କଂଗ୍ରେସ ଭବନ ପର୍ଯ୍ୟନ୍ତ କରାଯାଇଛି ଏହି ପଦଯାତ୍ରା। ଗାନ୍ଧିଜୀଙ୍କ 150ତମ ବାର୍ଷିକୀ ପାଳନ ଏବଂ ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଯୋଗ ଦେଇଥିବା ନେତାମାନେ ଦେଇଛନ୍ତି ପରାମର୍ଶ। ଓଡ଼ିଶା କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ କହିଛନ୍ତି, ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ଗାନ୍ଧୀଙ୍କୁ ଏକ ଉପହାର। ସେହିପରି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଗାନ୍ଧୀଙ୍କ ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହୁଅନ୍ତୁ।
उनके 150 साल बाद भी कहीं ना कहीं आज का एक माहौल इस तरह का बनाया जा रहा है, राजनीतिक इस तरह की हो रही है कि जाति और धर्म की राजनीति शुरू वापस हो गई है। तो हम आज पूरे देश में पदयात्रा करके और एक मैसेज, एक जो गांधी जी की बात थी, गांधी जी के जो सिद्धांत थे, उन सिद्धांतों को वापस जनता के बीच में ले जाकर और देश को एक बार फिर धर्म और जाति से मुक्त कराने का हमने संकल्प लिया है।
ନା, ଗାନ୍ଧୀଙ୍କର କେହି ଶତ୍ରୁ ନଥିଲେ, ସତ୍ୟ ଉପରେ ସେ ବିଶ୍ୱାସ କରୁଥିଲେ ଏବଂ ସେଇ ବିଚାରଧାରାରେ, ଗାନ୍ଧୀ ବିଚାରଧାରା, ଗାନ୍ଧୀବାଦ ନୁହଁ, ଗାନ୍ଧୀ ବିଚାରବାଦରେ ବିଚାରରେ ଯଦି ରାଜନୈତିକ ଦଳମାନେ ବିଶ୍ୱାସ କରନ୍ତି, ତାହେଲେ ସାରା ପୃଥିବୀରେ ସତ୍ୟ, ଶାନ୍ତି ଏବଂ ପ୍ରଗତି ସମ୍ଭବ।
ଦଳମତ ନିର୍ବିଶେଷରେ ବୁଦ୍ଧିଜୀବୀମାନଙ୍କର, ସିଭିଲ ସୋସାଇଟିର ସମସ୍ତଙ୍କର ସାହାଯ୍ୟରେ ଗାନ୍ଧୀଙ୍କର ବାର୍ତ୍ତା ଚତୁର୍ଦିଗରେ ଆଜି ପହଞ୍ଚିବାର ଏକାନ୍ତ ଆବଶ୍ୟକତା ଅଛି। କାହିଁକି ସାରା ପୃଥିବୀରେ ଯେଉଁ ବାତାବରଣ ସୃଷ୍ଟି ହେଇଛି, ବିଶେଷ କରି ଭାରତବର୍ଷରେ ଯେଉଁ ବାତାବରଣ ସୃଷ୍ଟି ହେଇଛି, ସେ ବାତାବରଣକୁ ଯଦି ଆମେ ପ୍ରତିରୋଧ କରିନପାରୁ, ତାହେଲେ ହୁଏତ ଆଗାମୀ ଦିନରେ ଅହିଂସା ଶବ୍ଦ ଆମର ବୋଧେ ଅଭିଧାନରୁ ଉଠିଯିବ।
ଗାନ୍ଧୀଙ୍କ ଠିକଣା ଭାବରେ ଚିହ୍ନିବା ପାଇଁ ନୂଆ ପିଢ଼ି କିଭଳି ଭାବରେ ଜାଣିପାରିବେ, ଆଜି ଦିନର ମହତ୍ତ୍ୱ ତା ଦ୍ୱାରା ସାର୍ଥକ ହେବ ଏବଂ ଗାନ୍ଧୀଙ୍କ ପ୍ରତି, ଗାନ୍ଧିଜୀଙ୍କ ପ୍ରତି ତାହା ହିଁ ପ୍ରକୃତରେ ଯଥାର୍ଥ ଶ୍ରଦ୍ଧାଞ୍ଜଳି ହେବ। ଏ ଫୁଲମାଳ ପକାଇବା କେବଳ କର୍ମକାଣ୍ଡ।
2005 ମସିହାରେ ଯେତେବେଳେ ଭାରତବର୍ଷରେ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥାନ୍ତି, ସେ ସମୟରେ ଧର୍ମ ନିରପେକ୍ଷତା ନୀତିକୁ ତାଙ୍କର ସାରା ବିଶ୍ୱରେ ଏବଂ ବିଶ୍ୱ ପଞ୍ଚାୟତରେ ତାକୁ ତାମାନେ ମାନିବା ପାଇଁ ଅନୁରୋଧ କରିଥିଲେ ଏବଂ ସେଇ ବର୍ଷଠୁ ବିଶ୍ୱ ପଞ୍ଚାୟତ ଜାତିସଂଘରେ ମଧ୍ୟ ମହାତ୍ମା ଗାନ୍ଧୀଙ୍କର ଅହିଂସା ନୀତିକୁ ତାମାନେ ସେ ସମୟରୁ ପାଳନ କରାଯାଉଛି।
ତାଙ୍କର ଏ ଅହିଂସାର ବାର୍ତ୍ତାକୁ କେହି କେବେ, କୌଣସି ଭାରତୀୟ କେବେ ଭୁଲି ପାରିବେନି। ଏ କେବଳ ଦେଶରେ ନୁହେଁ, ଦେଶ ବାହାରେ ମଧ୍ୟ ଯେଉଁ ଭାରତୀୟମାନେ ରହୁଛନ୍ତି, ସେମାନେ ବି ଗର୍ବ କରୁଛନ୍ତି ମହାତ୍ମା ଗାନ୍ଧୀଙ୍କର ଏ ଚରମ ତ୍ୟାଗ ଏବଂ ମହାତ୍ମା ଗାନ୍ଧୀ ଏ ଦେଶକୁ ଯେଉଁଭଳି ଭାବରେ ଗଠନ କରିଛନ୍ତି, ଯେଉଁଥିପାଇଁ ଆମେ ଗର୍ବର ସହିତ କହୁଛୁ ଯେ ଆମେ ଭାରତୀୟ।
ଆଜିଠାରୁ ରାଜ୍ୟର ସବୁ ସହରାଞ୍ଚଳରେ ନିଷିଦ୍ଧ ହୋଇଛି ଏକକ ବ୍ୟବହାର ଯୋଗ୍ୟ ପ୍ଲାଷ୍ଟିକ ବ୍ୟବହାର। ଅର୍ଥାତ୍ କେବଳ ଥରେ ମାତ୍ର ବ୍ୟବହାର ହେଉଥିବା ସମସ୍ତ ପ୍ରକାର ପ୍ଲାଷ୍ଟିକ, ଥର୍ମୋକୁଲ, ପଲିଥିନ୍ ଭଳି ସାମଗ୍ରୀର ଉତ୍ପାଦନ, ବ୍ୟବହାର ଆଉ ବିକ୍ରିକୁ ସାରା ରାଜ୍ୟରେ ନିଷିଦ୍ଧ କରାଯିବ। ପୂର୍ବରୁ କଟକ, ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା ଓ ସମ୍ବଲପୁର ମହାନଗର ନିଗମ ସହ ପୁରୀ ମ୍ୟୁନିସିପାଲିଟିରେ ଏହି ନିୟମ ଲାଗୁ ହୋଇଥିଲା। ଏବେ ରାଜ୍ୟର ସବୁ ସହରାଞ୍ଚଳରେ ଏହାକୁ ଲାଗୁ କରାଯିବ। ଖିଲାଫକାରୀଙ୍କ ବିରୋଧରେ 5 ବର୍ଷ ଜେଲ୍ ଓ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ବ୍ୟବସ୍ଥା ରହିଛି। ଜଙ୍ଗଲ ଓ ପରିବେଶ ବିଭାଗ ତରଫରୁ ଏନେଇ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। କୌଣସି ବ୍ୟକ୍ତି ବିଶେଷ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ଉତ୍ପାଦନ ବା ବିକ୍ରି କରିପାରିବେ ନାହିଁ। ପ୍ଲାଷ୍ଟିକରୁ ତିଆରି ଚାମଚ, କପ୍, ପ୍ଲେଟ୍, ଗ୍ଲାସ୍, ପାଉଚ୍ ଆଦି ବ୍ୟବହାର ଉପରେ କଟକଣା ଲଗାଯାଇଛି। ଆଧ୍ୟାତ୍ମିକ ସ୍ଥଳୀ, ହୋଟେଲ, ରେଷ୍ଟୁରାଣ୍ଟ, କ୍ୟାଫେ, ଭ୍ରାମ୍ୟମାଣ ଖାଦ୍ୟ କାଉଣ୍ଟର, ବିବାହ ଉତ୍ସବ ଅନୁଷ୍ଠାନ, କାର୍ଯ୍ୟାଳୟରେ ଏକକ ବ୍ୟବହାର ଯୋଗ୍ୟ ପ୍ଲାଷ୍ଟିକ ବ୍ୟବହାର ହେଲେ ସମ୍ପୃକ୍ତ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷ ସେଥିପାଇଁ ଦାୟୀ ରହିବେ। ପୌର ସଂସ୍ଥାର ଅଧିକାରୀମାନେ ଏ ସମ୍ପର୍କରେ ବ୍ୟାପକ ସଚେତନତା ସୃଷ୍ଟି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ଲାଷ୍ଟିକର କିଭଳି ଉଚିତ ପରିଚାଳନା ଏବଂ ରିସାଇକେଲିଂ କରାଯିବ ସେ ଦିଗରେ ପୌର ସଂସ୍ଥା ତରଫରୁ ପଦକ୍ଷେପ ନିଆଯିବ। ଜିଲ୍ଲାପାଳମାନେ ଅତିରିକ୍ତ ଜିଲ୍ଲାପାଳ, ଏସ୍ପି, ବନ ବିଭାଗ ଅଧିକାରୀ, ତହସିଲଦାର, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ, ପୌର ସଂସ୍ଥାର ଅଧିକାରୀମାନଙ୍କୁ ନେଇ ଏକ ଟିମ୍ ଗଠନ କରିବେ। ଟିମ୍ଟି ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବ୍ୟବହାରକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ପୁରୀରେ ଆଜି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ମୁକ୍ତ ଅଭିଯାନ ଆରମ୍ଭ ହୋଇଛି। ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ସରକାର ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟାନକୁ କଡ଼ାକଡ଼ି କରିଛନ୍ତି। ଏନେଇ ପୁରୀ ଶ୍ରୀମନ୍ଦିର ସମ୍ମୁଖରେ ଆୟୋଜିତ ହୋଇଛି ସଚେତନତା ଶୋଭାଯାତ୍ରା।
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀରୁ ସରକାରଙ୍କର ଏକ ଐତିହାସିକ ପଦକ୍ଷେପ କି ପ୍ଲାଷ୍ଟିକ ହଟାଅ, ଯେଉଁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟବହାରକୁ ବନ୍ଦ କରାଯିବ, ସେ ନେଇ ପୁରୀ ବଡ଼ଦାଣ୍ଡରେ ଶହ ଶହ ପିଲା ପ୍ଲାଷ୍ଟିକ ମୁକ୍ତ ଅଭିଯାନରେ ସାମିଲ ହେଇଛନ୍ତି ଏବଂ ସଚେତନ କରୁଛନ୍ତି। ଲୋକମାନେ ମଧ୍ୟ ଏଠି ସଚେତନ କରିବା ପାଇଁ ପିଲାମାନେ ଏବଂ ସାର୍ମାନେ ମଧ୍ୟ ନାରା ଦେଉଛନ୍ତି, କାରଣ ବିଶେଷ କରି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ କେତେ ମାତ୍ରାରେ ଆମ ପରିବେଶ ପାଇଁ ଭୟାନକ ପରିସ୍ଥିତି ସୃଷ୍ଟି କରୁଛି ତା ଏଇଥିରୁ ସ୍ପଷ୍ଟ ଅନୁମେୟ କରାଯାଉଛି। ତେଣୁ ଏହି ସଚେତନତା ଦିନେ ଦିନେ କଡ଼ାକଡ଼ି ଭାବେ ଆଜିଠୁ ପାଳନ କରାଯାଉଛି, ଲୋକମାନଙ୍କୁ ସଚେତନ କରିବାର ପ୍ରମୁଖ ଉଦ୍ଦେଶ୍ୟ ରହିଛି। ସାର୍, ଏଇ ଯେଉଁ ପ୍ଲାଷ୍ଟିକ ମୁକ୍ତ ଅଭିଯାନ ଆଜିଠୁ ଆରମ୍ଭ ହେଇଛି, ତ କେମିତି କ'ଣ ସଚେତନ କରୁଛନ୍ତି, କେମିତି କ'ଣ ଆପଣ ନାରା କରୁଛନ୍ତି, କେମିତି ଲୋକ ସଚେତନ ହେବେ?
ଶୁଣନ୍ତୁ, ମୁଁ ନିରଞ୍ଜନ ମିଶ୍ର, ଭବାନୀନାଥ ବିଦ୍ୟାପୀଠର କ୍ରୀଡ଼ା ଶିକ୍ଷକ। ମୁଁ କହିହେଉଛି, ଆଜି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ଆମେ ଶିକ୍ଷକମାନଙ୍କ ଭିତରେ ଗୋଟେ ଚାଞ୍ଚଲ୍ୟ ଦେଖେଇଛି ଯେ ପ୍ଲାଷ୍ଟିକ ମୁକ୍ତ ସାରା ଭାରତବର୍ଷକୁ ଆମେ ବାର୍ତ୍ତା ଦେବୁ। ପ୍ଲାଷ୍ଟିକ ଦ୍ୱାରା ଆମର ପରିବେଶ ନଷ୍ଟ ହେଉଛି, ପ୍ରକୃତି ପରିବେଶରେ ଖରା, ବର୍ଷା, ଶୀତ, କାକର ଠିକ୍ସେ ହେଉନାହିଁ, ପ୍ରାକୃତିକ ବିପର୍ଯ୍ୟୟ ବର୍ତ୍ତମାନ ଘଟୁଛି। ତେଣୁ ଆମେ ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ମାଧ୍ୟମରେ ଆମେ ବର୍ତ୍ତମାନ ଅବଗତ କରୁଛୁ ଭାରତବାସୀକୁ, ସମସ୍ତେ ଆମେ ପ୍ଲାଷ୍ଟିକ ମୁକ୍ତ କରି ସାରା ବିଶ୍ୱକୁ ଗୋଟେ ବାର୍ତ୍ତା ଦେଉଛୁ।
ବାର୍ତ୍ତା ଦେବେ, ଛାତ୍ରୀମାନେ ଅଛନ୍ତି, କେତେ ମାତ୍ରାରେ ପ୍ଲାଷ୍ଟିକ ଆମ ପରିବେଶ ପାଇଁ କ୍ଷତି କରୁଛି?
ବହୁତ ମାତ୍ରାରେ ପ୍ଲାଷ୍ଟିକ ଆମ ପରିବେଶ ପାଇଁ କ୍ଷତି କରୁଛି। ସେଇଥିପାଇଁ ଆମେ ଏଇ ରାଲି କରୁଛୁ, ଯେଉଁଥିପାଇଁ କି ପ୍ଲାଷ୍ଟିକ ଆମ ସହରରୁ ଦୂରେଇ ଯିବ।
ମ୍ୟାଡ଼ାମ, କ'ଣ କେମିତି ପ୍ଲାଷ୍ଟିକ ମୁକ୍ତ ହେବା ଦରକାର, କେତେ ମାତ୍ରାରେ ଆପଣ ସଚେତନ କରୁଛନ୍ତି?
ସାର୍, ଏଥିରେ ପ୍ରକୃତରେ କହିବାକୁ ଗଲେ ଆମେମାନେ ନିଜେ ସଚେତନ ହେଲେ, ପ୍ରତ୍ୟେକ ବ୍ୟକ୍ତି ଯଦି ସଚେତନ ହେବ, ତାହେଲେ ପ୍ଲାଷ୍ଟିକ ମୁକ୍ତ ସହର ହେଇପାରିବ, ସୁସ୍ଥ ପରିବେଶ ଆମେ ଗଠନ କରିପାରିବା। ଯେ ପର୍ଯ୍ୟନ୍ତ ଆମେ ନିଜେ ସଚେତନ ନ ହେବା, ସେ ପର୍ଯ୍ୟନ୍ତ ପ୍ଲାଷ୍ଟିକ ହଟେଇ ପାରିବା ନାହିଁ।
ଆରମ୍ଭ ହେଇଛି, ସ୍କୁଲ ପିଲାମାନେ ସାମିଲ ହେଇଛନ୍ତି, କ'ଣ ଏହାର ବାର୍ତ୍ତା ଯାଉଛି ଏବଂ କେଡ଼େ କଡ଼ାକଡ଼ି କରାଯିବ?
ପ୍ଲାଷ୍ଟିକ ଦ୍ୱାରା ଆମ ସମାଜରେ ଆମର ପୃଥିବୀ ଧ୍ୱଂସମୁଖକୁ ଚାଲିଲାଣି। ତେଣୁ ଆମେ ଯଦି ନିଜକୁ ନିଜ ଗୋଡ଼ରେ କୁରାଢ଼ି ମାରିବା ଭଳି କାର୍ଯ୍ୟ କରୁଛେ, ଯଦି ଆମେ ସେଇ ପଲିଥିନକୁ ବ୍ୟବହାର କରୁଛେ। ତେଣୁ ଆମେ ସମସ୍ତେ ଏହି ବାର୍ତ୍ତା ମନେ ରଖିବା, ଆଜିଠାରୁ ଆମେ ପ୍ଲାଷ୍ଟିକ ମୁକ୍ତ ସମାଜ ଗଢ଼ିବା। ଏହି ରାଲିରେ ପିଲାମାନଙ୍କ ଦ୍ୱାରା ସେଇ ସଚେତନତା ସୃଷ୍ଟି କରାଯାଉଛି।
ଦେଖନ୍ତୁ, ସ୍କୁଲ ପିଲାମାନଙ୍କୁ ମଧ୍ୟ କୁହାଯାଉଛି, ରୋଟାରୀ ମଧ୍ୟ ଆପଣ ସାମିଲ ହେଇଛନ୍ତି, କ'ଣ ଏ ବାର୍ତ୍ତା କ'ଣ ଯିବ, ଆଜିଠୁ କେତେ କଡ଼ାକଡ଼ି ଭାବେ ପାଳନ କରାଯିବ?
ଏଇଟା ଅଲରେଡ଼ି ଆଗରୁ ଏମିତି ହେଇଛି। ଏବେ ଯୋଉ କଲେକ୍ଟର ଯୋଉ ନେଇଛନ୍ତି ଯୋଉ ଷ୍ଟେପ୍, ମୁଁ ଭାବୁଛି ପୁରୀ ସହରରୁ ପ୍ଲାଷ୍ଟିକ ହିଁ ଗୋଟେ ଆଉ ରହିବନି, ବହୁତ ବହୁତ ସବୁ ଖତମ ହେଇଯିବ ଆସ୍ତେ ଆସ୍ତେ। ଅଲଗା ଅଲଗା ତାର ଇଏ ବି ଆସିଗଲାଣି, ସମସ୍ତେ ୟୁଜ୍ କରି ଆରମ୍ଭ କଲେଣି, କନା ବ୍ୟାଗ୍ ଇଏ ସବୁ ଆରମ୍ଭ ହେଇଗଲାଣି।
ମୁଁ କହୁଛି ଯେ ପୁରା ଚାରିଆଡ଼ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ, କାହିଁକି ନା ସେ ଆମ ଧରଣୀକୁ ଧ୍ୱଂସ କରିବାକୁ ଲାଗିଛି। ସେଥିପାଇଁ ମୁଁ କହୁଛି ଯେ ଚାରିଆଡ଼ ମାନେ ପୃଥିବୀ, ଅଲ୍ ପୃଥିବୀକୁ ପୃଷ୍ଟି ମୁକ୍ତ, ମାନେ ପ୍ଲାଷ୍ଟିକ ମୁକ୍ତ ହଉ।
ଦେଖନ୍ତୁ, କ'ଣ କହିବେ, ଆମେ ହଁ କେମିତି ପ୍ଲାଷ୍ଟିକ ମୁକ୍ତ କରିବା, ଆମେ ଘରମାନଙ୍କରେ କେମିତି ବ୍ୟବହାର କରିବା?
ଆମେ ଯଦି ସମସ୍ତଙ୍କୁ ଏକାଠି କରିକି ମିଳିମିଶି କରି ଯଦି ଆମେ ପ୍ଲାଷ୍ଟିକ ସଫା କରିବା, ତାହେଲେ ଆମ ସହର ପୁରୀ ସହର ଏତେ ସ୍ୱଚ୍ଛତା ଉପରେ ଆସିବ। ପୁରୀ ସହରକୁ ଆମେ ସ୍ୱଚ୍ଛତା ରୂପେ ଗଢ଼ି ତୋଳିବା ଏବଂ ଆମେ ଯଦି ପଲିଥିନକୁ ମୁକ୍ତ କରିବା, ଆଉ ଯଦି ନ କରିବା, ତାହା ଦ୍ୱାରା ଯାଇକି ଜଳସ୍ତର ପରିମାଣ କମିଯାଉଛି, ପରିବେଶ ପ୍ରଦୂଷଣ ହେଉଛି, ପ୍ଲାଷ୍ଟିକକୁ ପୋଡ଼ିବା ଦ୍ୱାରା ବାୟୁମଣ୍ଡଳ ଦୂଷିତ ହେଉଛି, ଯାହାଫଳରେ ବିଭିନ୍ନ ପ୍ରକାର ରୋଗରେ ଲୋକମାନେ ଆକ୍ରାନ୍ତ ହେଉଛନ୍ତି।
ଦେଖ, ନିହାତି ଭାବେ ଆପଣ ଦେଖିପାରୁଥିବେ ସେ ପ୍ଲାଷ୍ଟିକ ମୁକ୍ତ ଅଭିଯାନ ଏବଂ ସେ ଅଭିଯାନରେ ପିଲାମାନେ ସାମିଲ ହେଇଛନ୍ତି ଏବଂ ସେ ପ୍ଲାଷ୍ଟିକ ମୁକ୍ତ ନାରା ଦେଉଛନ୍ତି। ତେଣୁ ପୁରୀ ଜିଲ୍ଲାରେ ଯେହେତୁ ପୂର୍ବରୁ ମଧ୍ୟ ଅକ୍ଟୋବର 2 ଲାଗୁ କରାଯାଇଥିଲା ଗତ ବର୍ଷ ଏବଂ ଏଥର ମଧ୍ୟ ସାରା ଦେଶରେ କଡ଼ାକଡ଼ି କରାଯାଇଛି, ତେଣୁ ନିହାତି ଭାବେ ଏହି ସଚେତନତାର ବାର୍ତ୍ତା ନିହାତି ଭାବେ ସମାଜରେ ପ୍ରଭାବ ପକାଇବ ଏବଂ ଏହି ପ୍ଲାଷ୍ଟିକ ବର୍ଜନରେ ଆମେମାନେ ମଧ୍ୟ ଘରୁ ଘରୁ ଯଦି ପ୍ଲାଷ୍ଟିକକୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବର୍ଜନ କରିବା, ତେବେ ସମାଜରେ ସବୁ ସ୍ତରରେ ମଧ୍ୟ ପ୍ଲାଷ୍ଟିକ ବର୍ଜନ ହୋଇପାରିବ।
ଗଞ୍ଜାମ ଖଲିକୋଟ ଗୋପପୁରରେ ଗୁଣି ଗାରେଡ଼ି ସନ୍ଦେହରେ ବିଷ୍ଠା ଖୁଆଇବା ଘଟଣାରେ ଆରମ୍ଭ ହୋଇଛି ପୋଲିସର କାର୍ଯ୍ୟାନୁଷ୍ଠାନ। ପୋଲିସ 29 ଜଣଙ୍କୁ ଅଟକ ରଖିଛି। ସେମାନଙ୍କ ଭିତରେ 22 ଜଣ ମହିଳା ଅଛନ୍ତି। ଏହି ଘଟଣାରେ ଅଧିକ ଲୋକଙ୍କ ସମ୍ପୃକ୍ତି ସନ୍ଦେହ କରାଯାଉଛି। ତେଣୁ ପୋଲିସ କାର୍ଯ୍ୟାନୁଷ୍ଠାନ ଭୟରେ ଗାଁ ଏବେ ପୁରୁଷ ଶୂନ୍ୟ ହୋଇଯାଇଛି। ସୋମବାର ଗାଁର କିଛି ଲୋକ 6 ଜଣ ବୃଦ୍ଧଙ୍କୁ ବାନ୍ଧି ବିଷ୍ଠା ଖୁଆଇଥିବା ଅଭିଯୋଗ ହୋଇଥିଲା। ପୁରୀରେ ପୋଲିସ ବିରୋଧରେ ଲଗାଯାଇଛି ମାଳ ମାଳ ପୋଷ୍ଟର। ବଡ଼ଦାଣ୍ଡରେ ଲାଗିଛି 2 ପୃଷ୍ଠାର 20ଟି ଅନୁରୋଧ ଥିବା ପୋଷ୍ଟର। ପୁଣି ପୋଷ୍ଟରରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି ପୁରୀ ପୋଲିସର କାର୍ଯ୍ୟଧାରାକୁ ପରିବର୍ତ୍ତନ କରିବା ପାଇଁ। ଆଜି ମୋ ସରକାର ଆରମ୍ଭ ହେଉଥିବା ବେଳେ ପୁରୀରେ ଏଭଳି ପୋଷ୍ଟରକୁ ନେଇ ଏବେ ସହରରେ ବେଶ୍ ଚର୍ଚ୍ଚା। ପୋଷ୍ଟରରେ ପୁରୀ ପୋଲିସର କାର୍ଯ୍ୟଧାରାକୁ ନେଇ ଅନେକ ପ୍ରଶ୍ନ ଉଠାଯାଇଛି। ପୁରୀରେ ଅପରାଧ ବୃଦ୍ଧି ପାଉଛି, ଖୁଲମଖୁଲା ବନ୍ଧୁକ କାରବାର ହେଉଛି, କିନ୍ତୁ ପୋଲିସ ନୀରବ ଦ୍ରଷ୍ଟା ସାଜିଛି।
ସେହିପରି ସହରରେ ନିଶା କାରବାର ବଢୁଥିବା ନେଇ ଅଭିଯୋଗ ରହିଛି। ତେବେ କିଏ ଓ କାହିଁକି ପୁରୀରେ ଏଭଳି ପୋଷ୍ଟର ଲଗାଇଲା, ତାକୁ ବି ନେଇ ସୃଷ୍ଟି ହୋଇଛି ବର୍ତ୍ତମାନ ବଡ଼ ପ୍ରଶ୍ନ। ବଡ଼ଦାଣ୍ଡରେ ପୋଲିସ ବିରୋଧରେ ପୋଷ୍ଟର ମରାଯିବାର ଏହା ହେଉଛି ପ୍ରଥମ ଘଟଣା। ଏ ସମ୍ପର୍କରେ ପୋଲିସ ଗୁଇନ୍ଦା ବି କୌଣସି ସ୍ପଷ୍ଟ କରିପାରିନି। ବାତ୍ୟା ଫୋନିର ସହାୟତା ରାଶି ଏପର୍ଯ୍ୟନ୍ତ ଅନେକ ପ୍ରଭାବିତଙ୍କୁ ମିଳିପାରିନି। ଏବେ ବି ହଜାର ହଜାର ଲୋକ ପାଲ ଟାଣି ଆଶ୍ରୟ ନେଉଥିବା ବେଳେ ଅପହଞ୍ଚ ହୋଇପଡ଼ିଛି ସରକାରୀ ସୁବିଧା। ପ୍ରଶାସନର ସର୍ଭେରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଭୁଲ ଥିବାରୁ ହିତାଧିକାରୀଙ୍କ ପାଖକୁ ଟଙ୍କା ନ ପହଞ୍ଚି ଫେରିଯାଉଛି। ତେବେ 7ରୁ 8 ଦିନ ଭିତରେ ସମସ୍ତ ପ୍ରଭାବିତଙ୍କ ଆକାଉଣ୍ଟରେ ଟଙ୍କା ଜମା ହୋଇଯିବ ବୋଲି ଜିଲ୍ଲାପାଳ କହିଛନ୍ତି। 5 ମାସ ବିତିଲାଣି, ସଳଖିନି ଅଣ୍ଟା, ରହିଛି ତାଣ୍ଡବର ଚିହ୍ନ। ବାତ୍ୟା ଫୋନିରେ କ୍ଷତିଗ୍ରସ୍ତଙ୍କ ଜୀବନ ଏବେ ବି ଭଙ୍ଗା ଘର ଓ ଜରି ପାଲ ତଳେ ବିତୁଛି। ଶୁଖୁନି ଆଖିରୁ ଲୁହ। ଏମାନଙ୍କୁ ମିଳିନି ସରକାରୀ ସହାୟତା। ପୁରୀ ପେଣ୍ଠକଟାର ଏହି ଦୃଶ୍ୟ ବୟାନ କରୁଛି ସବୁକିଛି। ଖାଲି ପେଣ୍ଠକଟା ନୁହେଁ, ତ୍ରୁଟିପୂର୍ଣ୍ଣ ସର୍ଭେ ଯୋଗୁଁ ହଜାର ହଜାର ଲୋକ ସହାୟତା ରାଶି ପାଇନାହାନ୍ତି। ଫୋନିରେ ଜିଲ୍ଲାରେ ମୋଟ 19,68,000 ଲୋକ ପ୍ରଭାବିତ ହୋଇଥିଲେ। ଏମାନଙ୍କ ମଧ୍ୟରୁ 19,000ଙ୍କୁ ମିଳିନି ସହାୟତା ରାଶି। ବ୍ୟାଙ୍କ ଆକାଉଣ୍ଟ ମ୍ୟାଚ୍ କରୁନଥିବାରୁ ଟଙ୍କା ନ ଆସି ଫେରିଯାଇଛି, ଯେଉଁଥିପାଇଁ ଶତାଧିକ ହିତାଧିକାରୀ ପୁରୀ ତହସିଲଦାରଙ୍କ କାର୍ଯ୍ୟାଳୟକୁ ଆସି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଖୁବ୍ ଶୀଘ୍ର ସହାୟତା ଦେବାକୁ ଦାବି କରିଛନ୍ତି ଏମାନେ।
ଯେତେବେଳେ ଫନି ହେଲା, ଆମେ ହିତାଧିକାରୀ ଭାବେ ଗଭର୍ଣ୍ଣମେଣ୍ଟ ଥ୍ରୁରେ ଲିଷ୍ଟରେ ବି ଆମ ନାଁ ବାହାରିଥିଲା, ଆମର ସର୍ଭେ ବି ହେଇକରି ଯାଇଥିଲା। କିନ୍ତୁ ଫନି ହେବାର 4 ମାସ ହେଲାଣି, କିନ୍ତୁ କୌଣସି ସାହି ଲୋକ ଆମେ ଟଙ୍କାଟେ ପଇସା ବି ପାଇପାରିଲୁନୁ। କାହିଁକି ପାଇପାରିଲୁନୁ ନା ସେ କଥା ଗଭର୍ଣ୍ଣମେଣ୍ଟ ଜାଣିଥିବ ସତ, କିନ୍ତୁ ଆମେ ବାରମ୍ବାର ତହସିଲ ଅଫିସ ପାଖକୁ ଗଲେ ତହସିଲ ବାଲା କହୁଛନ୍ତି ଆର୍ I ପାଖକୁ ଯାଅ, ଆର୍ I ପାଖକୁ ଗଲେ ସେ ତହସିଲ ଦେଖାଉଛନ୍ତି। ଆମେ ଏମିତି 5 ଥର କି 6 ଥର ଦୌଡ଼ିଲୁଣୁ।
ବହୁ ପ୍ରଶାସନ, ବହୁ ଅଧିକାରୀମାନେ ଆମ ପାଖକୁ ଆସିଥିଲେ, କିନ୍ତୁ ଭୋଟ ପୂର୍ବରୁ ବହୁ ରାଜନୀତି ମଧ୍ୟ ୟା ଭିତରୁ ଆସିଛନ୍ତି। ଠିକ୍ ଯେଉଁ ସମୟରେ ଆମର ବିପଦ ପଡ଼ିଛି, କିନ୍ତୁ ସବୁ ରାଜନେତାମାନେ ହାତ ଛାଡ଼ି ଦେଇକି ବସିଛନ୍ତି। ପ୍ରତ୍ୟେକ ଅଫିସକି ଯାଉଛି, ଯାହା ପାଖକୁ ଯିଏ ଯାହା କହିଲା ସମସ୍ତଙ୍କ ପାଖକୁ ଧାଇଁ ଯାଇଛି, କିନ୍ତୁ ସମସ୍ତଙ୍କ ପାଖରେ ନିଶାସର ସିଏ ଦେଖାଉଛି ଆକୁ, ଇଏ ଦେଖାଉଛି ତାକୁ, ମାମୁଁ ଦେଖାଉଛି ଭଣଜାକୁ, ବାପ ଦେଖାଉଛି ପୁଅକୁ। ଆଜ୍ଞା, ଆମେ ବର୍ତ୍ତମାନ କାହାର ହେଇପାରୁନୁ।
ଆମର ଟଙ୍କାଟା ଆସିପାରୁନି। ଆମେ ବ୍ୟାଙ୍କ ଦେଖିଲା ବେଳକୁ ଟଙ୍କା ଆମର ଆସିନି। ଆମେ ତହସିଲଦାର ପାଖକୁ ଯାଉଛୁ, ତହସିଲଦାରଙ୍କୁ ଆମେ ଭେଟ ପାଉନୁ। ଆମେ ଫେରିକି ଆସୁଛୁ ବାରମ୍ବାର। ମୂଲ ଲାଗିଲେ ଆମେ ଖାଇବୁ, ଆମେ ଜାଣିବୁ କ'ଣ ଆଉ ୟା ଦେହରେ କ'ଣ ହେଉଛି।
ସେପଟେ ଜିଲ୍ଲା ପ୍ରଶାସନ କହିଛି, ବ୍ୟାଙ୍କ ଆକାଉଣ୍ଟ ନମ୍ବର ତ୍ରୁଟିପୂର୍ଣ୍ଣ ଥିବାରୁ କିଛି ଲୋକ ସହାୟତା ରାଶି ପାଇବାରୁ ବଞ୍ଚିତ ହୋଇଛନ୍ତି। ଆଉ ଥରେ ସର୍ଭେ କରି 7ରୁ 8 ଦିନ ଭିତରେ ଟଙ୍କା ପଠାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଯେଉଁ ବେନିଫିସିଆରୀ ଅଛି ଆମର, ସେଟା ଫନିର ହାଉସ୍ ବିଲ୍ଡିଂ ଆସିଷ୍ଟାନ୍ସ ଯିବା କଥା, ସେଟା ଲଗଭଗ 19,000କୁ ଛାଡ଼ିକି ବାକି ସମସ୍ତଙ୍କର ଆକାଉଣ୍ଟରେ 10,000 ଇନିସିଆଲ୍ ଫେଜ୍ରେ ଟଙ୍କା ଟ୍ରାନ୍ସଫର୍ କରିଥିଲୁ। और 7-8 ହଜାର ଆକାଉଣ୍ଟରେ ଟଙ୍କାର ଟ୍ରାନ୍ସଫର୍ର ଯେଉଁ ଆମ ପାଖରେ ଆସିଛି, ବ୍ୟାଙ୍କ ସ୍ପେଶଲି UGB ବ୍ୟାଙ୍କର ଇସ୍ୟୁ ରହୁଛି और ସେ UGB bank ଛଡ଼ା और ବି ଯେଉଁ ବି ବ୍ୟାଙ୍କର ରହୁଛି, ସେଟାକୁ ଆମର ବାପସ ରେକ୍ଟିଫାଇ କରୁଛୁ। और ରେକ୍ଟିଫାଇ କଲା ପରେ ସମସ୍ତ ଲୋକର 10,000 ହିଁ ନେଇ ରିମେନିଂ ଡିଫରେନ୍ସିଆଲ୍ ଆମାଉଣ୍ଟର ଟଙ୍କା ବି ତାଙ୍କ ଆକାଉଣ୍ଟରେ ଯିବ।
ଫୋନି କ୍ଷତିଗ୍ରସ୍ତ ସହାୟତା ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଦେଇଛନ୍ତି। ହେଲେ ଜିଲ୍ଲା ପ୍ରଶାସନର ଭୁଲ ସର୍ଭେ ଯୋଗୁଁ ବହୁ ହିତାଧିକାରୀ ହତାଶ ହୋଇଛନ୍ତି। ତେଣୁ ଏ ଦିଗରେ ପ୍ରଶାସନିକ ସ୍ତରରେ ତୁରନ୍ତ ପଦକ୍ଷେପ ନେବାକୁ ଦାବି ହୋଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।